4 ମାସ ସମୟ ଘରେ ବସି ବସି ବିତିଗଲା। ବେପାର ବେଉସା ସବୁ ଠପ୍। ଏଇ 4 ଦିନ ହେଲା ସନ୍ଧ୍ୟାରେ ଠେଲା ଗାଡ଼ିରେ ଚାଟ୍ ବିକି ବାହାରିଛି ରଘୁ। ତଥାପି ଦିନକୁ ବେଶୀରେ 150-200 ହେଲେ କାହିଁରୁ କେତେ। ଆଜି ରବିବାର ଥିଲା। ସଞ୍ଜବେଳକୁ ହଠାତ୍ ଭିଡ଼ ଲାଗିଲା, ଆଉ ଦେଖୁ ଦେଖୁ ତା ଗାଡ଼ିର ସବୁ ଚାଟ୍ ବିକ୍ରି ହୋଇଗଲା। ଏ ସିଜନର ବେଷ୍ଟ ବେପାର ବୋଲି କହିହେବ। ଦୁଇଥର ଗଣି ଦେଖିଲା, 450 ଆଦାୟ ହୋଇଛି। ମନ ଖୁସିରେ ଗାଡ଼ି ଘର ଆଡ଼କୁ ବଢ଼ାଉଛି। ଭାବିଲା, ଅନେକ ଦିନ ହେଲାଣି ପିଲାଙ୍କ ପାଟିରେ ଘର ବାହାରର ଖାନା କିଛି ବାଜିନି। ଷ୍ଟେସନ ଛକରୁ ବିରିୟାନି ଦିପୁଡ଼ା ଧରି ଘରକୁ ଚାଲିଲା। ବିରିୟାନି ତାକୁ ଭାରି ପସନ୍ଦ। ପୁଅ ଝିଅ ସ୍ନେହରେ ଖାଇବେ। ଘର ଆଗରେ ଗାଡ଼ି ଲଗାଇବା ବେଳକୁ ଆହୁରି ସମୟ ଅଛି। ସ୍ତ୍ରୀ ରୂପା ଚମକି ପଡ଼ିଲା, ଏତେ ଶୀଘ୍ର କେମିତି ଫେରି ଆସିଲେ? ଗାଡ଼ିରୁ ଜିନିଷ ବାହାର କରି ଧୋଇବା ପାଇଁ ରଖିବା ପରେ ସେ ମନ ଖୁସିରେ ଦୁଇ ପୁଡ଼ା ବିରିୟାନି ଧରି ଘର ଭିତରକୁ ପଶିଲା ବେଳକୁ ହଠାତ୍ ଅଟକିଗଲା। ଭାଇନା ଆସିଥିଲେ, କୁନା ଆଉ କୁନିକୁ ଛାଡ଼ି ଦେଇ ଯାଇଛନ୍ତି, କାଲି ସକାଳେ ଆସି ନେଇଯିବେ। ରୂପା ରୋଷେଇ ଘରେ ଥାଇ କହିଲା। ରଘୁ ମନ ଆମ୍ବିଳ ହୋଇଗଲା। ରୂପା କହିଲା, ଭଲ କଲ ବିରିୟାନି ଆଣିଦେଲ। ମୁଁ ଭାବୁଥିଲି ପିଲାଙ୍କ ପାଇଁ ଏବେ କ'ଣ ରୋଷେଇ କରିବି ବୋଲି। ରଘୁ କହିଲା, ମୋ ପାଇଁ ଚାରିପଟ ରୁଟି କରିଦେବ, ମୋ ପେଟଟା ଆଜି ଭଲ ଲାଗୁନି। ଆଜି ଟିକେ ଚାଟ୍ ଖାଇ ଦେଇଥିଲି ତ। ରୁଟି ଆଉ କ୍ଷୀର ରଖିଦେଲେ ଚଳିଯିବ। ରଘୁ ବାହାରିଗଲା। ଠେଲା ଗାଡ଼ିରେ ସଫାସୁତୁରା କାମରେ ଲାଗିଗଲା। ସବୁ ଧୁଆଧୋଇ କରି ଘରକୁ ଆସିବା ବେଳକୁ ପିଲାମାନେ ଖାଇଦେଇ ଟିଭି ଦେଖୁଥାନ୍ତି। ରୂପା ଥାଳିରେ ବିରିୟାନି ଆଣି ରଘୁକୁ ଦେଲା ପରେ ସେ ଆଶ୍ଚର୍ଯ୍ୟ ହୋଇ ରୂପାକୁ ଚାହିଁଲା। ପିଲାଙ୍କୁ ଟିକେ ବିରିୟାନି ଆଉ ପଟେ ରୁଟି ଦେଇ ଚଳେଇଦେଲି। ଜାଣିଛି ତମକୁ ବିରିୟାନି ଭାରି ପ୍ରିୟ, ସେଇଥିପାଇଁ ଅଲଗା ରଖିଦେଇଥିଲି। ରୂପାର ହାତକୁ ଧରି ସ୍ନେହରେ ଆଇଁଷ ଦେଉ ଦେଉ ରଘୁର ଆଖି ଓଦା ହୋଇଗଲା।